ନୟାଗଡ଼ ଜିଲ୍ଲା କଣ୍ଟିଲୋ ନିକଟରେ ରହିଛି କୃଷ୍ଣେଶ୍ୱର ପାଟଣା। ଏଠାରେ 62 ବର୍ଷ ଧରି ପରିବେଶ ଉପରେ କାର୍ଯ୍ୟ କରୁଛନ୍ତି ଅନ୍ତର୍ଯାମୀ ସାହୁ। ସେ ଏବେ ଚାରିଆଡ଼େ ଗଛ ସାର୍ ଭାବେ ପରିଚିତ। ଆସନ୍ତୁ ଦେଖିବା ତାଙ୍କ ସମ୍ପର୍କରେ ରିପୋର୍ଟଟି।
କୌଣସି ଆର୍ଥିକ ଲାଳସା ବା ସାବାସୀ ପାଇଁ ନୁହେଁ, ବରଂ ଗଛଲତାଙ୍କ ପ୍ରତି ରହିଥିବା ଅହେତୁକ ଅନୁରାଗ ଏବଂ ଶ୍ରଦ୍ଧା ହିଁ ତାଙ୍କୁ 62 ବର୍ଷ ହେଲା ବୃକ୍ଷପ୍ରେମୀ କରି ରଖିଛି। ଏଭଳି ଜଣେ ଐକାନ୍ତିକ ଉତ୍ସର୍ଗୀକୃତ ପରିବେଶ ପ୍ରେମୀ ହେଲେ ନୟାଗଡ଼ ଜିଲ୍ଲା କଣ୍ଟିଲୋ କୃଷ୍ଣେଶ୍ୱର ପାଟଣାର ଅନ୍ତର୍ଯାମୀ ସାହୁ। ଗଛ ସାର୍ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅନ୍ତର୍ଯାମୀ 1961 ମସିହାରେ ଷଷ୍ଠ ଶ୍ରେଣୀ ପାଠ ପଢ଼ିବା ଦିନଠାରୁ ଏଯାବତ୍ ଗଛଲତାଙ୍କ ସେବା କରି ଆସିଛନ୍ତି। ବୟସର ସାୟାହ୍ନରେ ପାଦ ଥାପିଥିବା ଗଛ ସାର୍ କିନ୍ତୁ ବୟସ ଛାପରେ ପରିବେଶ ସେବାଠାରୁ କେବେ ବି ଦୂରେଇ ଯାଇନାହାନ୍ତି। ଜଙ୍ଗଲ ସୁରକ୍ଷା, ନୂତନ ଚାରାରୋପଣ, ଜଙ୍ଗଲ ପୋଡ଼ି ରୋକିବା, ମୃତ୍ତିକା କ୍ଷୟ ରୋକିବା, ପୁରାତନ ବୃକ୍ଷଗୁଡ଼ିକର ରକ୍ଷଣାବେକ୍ଷଣ କରିବା ପାଇଁ କେବଳ ଜନ୍ମମାଟି ନୟାଗଡ଼ ଜିଲ୍ଲା ନୁହେଁ, ବିଭିନ୍ନ ଜିଲ୍ଲାରେ ଜନସଚେତନତା ସୃଷ୍ଟି କରି ଆସିଛନ୍ତି।
ଗଛ ହେଲା ମୋର ଜୀବନ। ଆଉ ଗଛ ହେଉଛି ଗୋଟେ ଗଛ ସୁରକ୍ଷା, ବୃକ୍ଷରୋପଣ, ଜଙ୍ଗଲ ସୁରକ୍ଷା ଇତ୍ୟାଦି ହେଉଛି ଗୋଟେ ଜାତୀୟ ଏବଂ ନୈତିକ କର୍ତ୍ତବ୍ୟ, ସାମାଜିକ କର୍ତ୍ତବ୍ୟ। ସେହି କର୍ତ୍ତବ୍ୟକୁ ମୁଁ ନିଜର ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲୁ ରଖିବି ଏବଂ ବୃକ୍ଷରୋପଣ ନିଜେ କରିବା ସହିତ ଅନ୍ୟମାନଙ୍କ ଦ୍ୱାରା ମଧ୍ୟ କରିବାର ପ୍ରଚେଷ୍ଟା କରିଛି ଏବଂ ସଫଳତା ପାଇଛି। ଆମରି ଜଙ୍ଗଲର ଜୀବଜନ୍ତୁ ଏବଂ ଆଞ୍ଚଳିକ ଜୀବଜନ୍ତୁ କେମିତି ବଞ୍ଚିବେ, ସେମାନେ ହିଁ ଜୀବଜନ୍ତୁ ହିଁ ମାନେ ବି ଆମ ପରିବେଶର ଗୋଟିଏ ଗୋଟିଏ ବିଶିଷ୍ଟ ଅଙ୍ଗ। ତେଣୁ ଆମେ ସମସ୍ତେ ସେମାନଙ୍କ ପ୍ରତି ଦୟାଶୀଳ ହେବା, ସେମାନଙ୍କ ସୁରକ୍ଷା କରିବା ଆମ କର୍ତ୍ତବ୍ୟ।
କେବଳ ପରିବେଶ ସଂରକ୍ଷଣ କାର୍ଯ୍ୟରେ ସେ ନିଜକୁ ସୀମିତ ରଖିନାହାନ୍ତି। ଅନ୍ୟପକ୍ଷରେ ବନ୍ୟ ଜୀବଜନ୍ତୁଙ୍କ ସୁରକ୍ଷା ସମେତ ଲୁପ୍ତପ୍ରାୟ ଘରଚଟିଆ ପକ୍ଷୀଙ୍କ ବଂଶବୃଦ୍ଧି ନିମନ୍ତେ ଅନେକ କାର୍ଯ୍ୟ କରିଛନ୍ତି। ଘରଚଟିଆମାନଙ୍କ ବଂଶବୃଦ୍ଧି ପାଇଁ ସେ କୃତ୍ରିମ ବସା ତିଆରି କରି ବିଭିନ୍ନ ଗ୍ରାମରେ ବିନା ପଇସାରେ ବଣ୍ଟନ କରିଛନ୍ତି। ଘରଚଟିଆ ଏବଂ ବାଇଚଢ଼େଇମାନଙ୍କ ପ୍ରାକୃତିକ ବାସସ୍ଥାନ ସଙ୍କୁଚିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ନଦୀ ହୁଡ଼ା, ସଡ଼କ ପାର୍ଶ୍ୱରେ ଅନ୍ତର୍ଯାମୀ ଅନେକ ତାଳ ଓ ଖଜୁରୀ ଗଛ ଲଗାଇଛନ୍ତି। କମେଇ ନଦୀ ହୁଡ଼ାରେ ତାଙ୍କ ଉଦ୍ୟମରେ ଏହି ପ୍ରଜାତିର ଗଛ ଏବେ ଶୋଭା ପାଉଛି।
ଚାରା ପ୍ରସ୍ତୁତ କରି ମୁଁ ଅନ୍ୟମାନଙ୍କୁ ଦେଇଥାଏ ଏବଂ ତା ସହିତ ଯେଉଁ ଉଜୁଡ଼ା ଗଛଲତା, ଯେଉଁ ଜଙ୍ଗଲରେ ଯେଉଁ ପଶୁପକ୍ଷୀମାନେ ଖାଦ୍ୟ ଖାଇକି ବଞ୍ଚୁଛନ୍ତି ଯେଉଁ ଗଛଲତା ଉପରେ, ଯଥା ଶିମିଳି, ଡିମ୍ବିରି, ଆଙ୍କୁଲ, ପଳାସ, କୋଚିଲା, ଏସବୁ ଗଛ ଗୁଡ଼ିକର ମଞ୍ଜି ସଂଗ୍ରହ କରି ବନ ବିଭାଗକୁ କିଛି ବନ୍ଧୁମାନଙ୍କୁ ଦିଏ।
ଶ୍ରୀ ନୀଳମାଧବଙ୍କ ଆଦ୍ୟ ପୂଜକ ବିଶ୍ୱାବସୁଙ୍କ ଗ୍ରାମ କଣ୍ଟିଲୋ ନିକଟବର୍ତ୍ତୀ କାଳିଆପଲ୍ଲୀରେ ଗଛସାରଙ୍କ ଉଦ୍ୟମରେ ସୃଷ୍ଟି ହୋଇଛି ବିଶ୍ୱାବସୁ ଓ ତାଙ୍କ କନ୍ୟା ଲଳିତାଙ୍କ ନାମରେ ଦୁଇଟି ବିରାଟ ଉଦ୍ୟାନ। ସେହିଭଳି ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ଲୁମ୍ବିନୀ ଉଦ୍ୟାନ ମଧ୍ୟ ତାଙ୍କ ଉଦ୍ୟମରେ ସୃଷ୍ଟି ହୋଇ ଆଜି ବହୁ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି। ତାଙ୍କ ଦ୍ୱାରା ବିଭିନ୍ନ ସ୍ଥାନରେ ପୂର୍ବରୁ ରୋପିତ ବର ଅଶ୍ୱତ୍ଥ ଏବେ ମହାଦ୍ରୁମରେ ପରିଣତ ହୋଇଛି।
ସେ ଗଛ ପାଇଁ ବହୁତ ପାଗଳ, ଗଛ ପ୍ରେମୀ। ଆଉ ଏତିକି କଥା ହେଉଛି, ସେ ହାର୍ଟ ପେସେଣ୍ଟ ହେଇକି ବହୁତ ଧୈର୍ଯ୍ୟର ସହିତ କାମ କରୁଛନ୍ତି। ସବୁ ଜିଲ୍ଲାକୁ ଯାଇକି ଆଉ ସବୁ ଗାଁକୁ ଯାଇକି ସମସ୍ତଙ୍କୁ ବୁଝେଇବା, ସମସ୍ତଙ୍କୁ କହିବା, ତାଙ୍କର ହେଉଛି ଏଇଟା କର୍ତ୍ତବ୍ୟ।
ହୃଦରୋଗରେ ପୀଡ଼ିତ ଓ ଶୀର୍ଣ୍ଣ ଶରୀର ସତ୍ତ୍ୱେ ସେ ଅନନ୍ୟ କାର୍ଯ୍ୟ ନିରବଚ୍ଛିନ୍ନ ଭାବେ କରିଚାଲିଛନ୍ତି। ତାଙ୍କର ଏହି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଏ ପରିଣତ ବୟସରେ ମଧ୍ୟ ସେ ସାଇକେଲ ଧରିକରି ଗାଁକୁ ଗାଁ ବୁଲି ସଚେତନତା ସୃଷ୍ଟି କରୁଛନ୍ତି, ଜଙ୍ଗଲ ସୁରକ୍ଷା ଉପରେ କାର୍ଯ୍ୟ କରୁଛନ୍ତି। ସେ ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ମଧ୍ୟ ତାଙ୍କର ଗଛ ସାର ଭାବରେ ସୁନାମ ଅଛି। ସେ ଯେଉଁଠି ମଧ୍ୟ ଚାକିରି କରିଥିଲେ, କୋରାପୁଟ, କଳାହାଣ୍ଡି ଏବଂ ଫୁଲବାଣୀ, ଅବିଭକ୍ତ ଫୁଲବାଣୀ ଜିଲ୍ଲାରେ ମଧ୍ୟ, ବୌଦ୍ଧରେ ମଧ୍ୟ ସେସବୁ କାର୍ଯ୍ୟ କରିକି ଅତ୍ୟନ୍ତ ପ୍ରଶଂସନୀୟ ହେଇଛନ୍ତି। ତାଙ୍କ ପାଇଁ ଆମେ ଅଞ୍ଚଳବାସୀ ଅତ୍ୟନ୍ତ ଭାବରେ ଗର୍ବ ଅନୁଭବ କରୁଛୁ ଯେ ତାଙ୍କର ଏ କାର୍ଯ୍ୟଶୈଳୀ, କାର୍ଯ୍ୟଧାରା ଆମ ଅଞ୍ଚଳ ପାଇଁ ଗୋଟେ ପ୍ରେରଣା ଦେବ ଏବଂ ସମଗ୍ର ଯୁବ ସମାଜକୁ ମଧ୍ୟ ପ୍ରେରଣାର ଉତ୍ସ ଯୋଗାଇବ।